ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ଯେଉଁ ଜବ୍ ଅପଡ଼େଟ୍ଟି ଅଛି, 796ଟି ପୋଷ୍ଟ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। ଆସନ୍ତୁ ଆ ବିଷୟରେ ଜାଣିବା ପୁରା ଡିଟେଲ୍ସରେ। Odisha Public Service Commission, Odisha invites online application form for the recruitment against 796 government job vacancies for assistant section officer. ଏଥିରେ କୁହାଯାଇଛି 796ଟି ଗଭର୍ଣ୍ଣମେଣ୍ଟ ଜବ୍ ଅଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ। Post name assistant section officer, total post 796, employment type permanent. ଏହାର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଅଛି, 20 ଜାନୁଆରୀ 2022ରୁ 19 ଫେବୃଆରୀ 2022 ପର୍ଯ୍ୟନ୍ତ। The details about this Odisha recruitment, like number of vacancy, eligibility criteria, exam syllabus and pattern, application fee, age limit and how to apply are given here. ଏଠାରେ କୁହାଯାଇଛି ଭ୍ୟାକେନ୍ସି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସିଲାବସ୍ ଆଣ୍ଡ ପାଟର୍ନ କେମିତି ରହିବ, ଆପ୍ଲିକେସନ୍ ଫି କେତେ ଅଛି, ଏଜ୍ ଲିମିଟ୍ ଆଉ କେମିତି ଆପଣ ଆବେଦନ କରିବେ, ଟୋଟାଲ୍ ବିଷୟରେ ଆପଣ ଜାଣିପାରିବେ। ଏଲିଜିବିଲିଟି ଅଛି ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍, ଆପଣ କୌଣସି ବି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଏଜ୍ ଲିମିଟ୍ ରଖାଯାଇଛି ୟାର 21ରୁ 32 ମଧ୍ୟରେ ଆପଣ ଆବେଦନ କରିପାରିବେ। As on 1/1/2022, age limit relaxation for reserve category candidates as per Government of India oblique Odisha rule. Odisha ଆଉ ଇଣ୍ଡିଆ ରୁଲ୍ ଅନୁଯାୟୀ ବୟସରେ କୋହଳ କରାଯିବ। ଅନଲାଇନ୍ ଆପ୍ଲିକେସନ୍ ଆପଣ 20 ଜାନୁଆରୀ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଲା ww.opsc.gov.inରେ ଆପଣ ଭିଜିଟ୍ କରିପାରିବେ। ଆପ୍ଲିକେସନ୍ ଫି ଯାହା ରଖାଯାଇଛି, ଜେନେରାଲ, OBC, EWS ପାଇଁ 500 ଟଙ୍କା, SC, ST, PW ପାଇଁ କୌଣସି ଚାର୍ଜ ପଡ଼ିବନି। ପେମେଣ୍ଟ ମୋଡ଼ ଅନଲାଇନ୍, ଆପଣ ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଏକ୍ଜାମ୍ ଡେଟ୍ ଆପଣ ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ, ଆଡ଼ମିଟ୍ କାର୍ଡ଼ ମଧ୍ୟ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଏହାର ଯେଉଁ ଅଛି, written test, skill test in computer. Written test, skill test in କମ୍ପ୍ୟୁଟରରେ ଆପଣ ଜବ୍ ପାଇପାରିବେ। ଏହି ଜବ୍ ଅପଡ଼େଟ୍କୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଅପଡ଼େଟ୍ ଜାଣିବା ପାଇଁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ।